ନମସ୍କାର ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖୁଛନ୍ତି ଏବେ ସବୁଆଡ଼େ ଚର୍ଚ୍ଚା ବାବୁସାନ୍, ପ୍ରକୃତି ଏବଂ ତୃପ୍ତି ବିବାଦକୁ ନେଇ। ତେବେ ଏହି ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି ଏବଂ ଓଲିଉଡ୍ ଇଣ୍ଡଷ୍ଟ୍ରିରୁ ଏହାକୁ ନେଇ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ମଧ୍ୟ ଆସୁଛି। ତେବେ ଆଜି ଆମ ସହିତ ଅଛନ୍ତି ଓଲିଉଡ୍ ଇଣ୍ଡଷ୍ଟ୍ରିର ଜଣେ ପ୍ରସିଦ୍ଧ ପ୍ରଯୋଜକ ସଞ୍ଜୟ ନାୟକ। ତ ଚାଲନ୍ତୁ ସାର୍ଙ୍କ ସହିତ କଥା ହେବା ଆଉ ଜାଣିବା କ'ଣ ରହିଛି ତାଙ୍କର ମତାମତ ଏଇ ଯେଉଁ ବିବାଦଟି ଘନେଇଛି ସେ ସମ୍ପର୍କରେ। ସାର୍, ଆପଣ ପ୍ରଥମେ ବାବୁସାନଙ୍କୁ ବ୍ରେକ୍ ଦେଇଥିଲେ, ତ ସେତେବେଳେ ବାବୁସାନ୍ ଯେମିତି ଥିଲେ, ଏବେ ତାଙ୍କ ଭିତରେ ଯେଉଁ ପରିବର୍ତ୍ତନଟା ଆସିଛି ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ବାବୁସାନଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି 2010ରେ ରୋମିଓ ଦ ଲଭର ବୟ। ସେତେବେଳକୁ ତାକୁ ବୟସ ହେଇଥିଲା 20 ଇୟର୍ସ, ବର୍ତ୍ତମାନ 12 ବର୍ଷ ହେଇଗଲାଣି। ସେ 2020 ପର୍ଯ୍ୟନ୍ତ ବହୁତ ବଢ଼ିଆ କାମ କରୁଥିଲା ଏବଂ ଏତେ ହିରୋଇନ୍ ସାଙ୍ଗେ କାମ କରୁଛି, ତା ସାଙ୍ଗେ କିଛି କାହା ସାଙ୍ଗରେ ପ୍ରୋବ୍ଲେମ୍ ନଥିଲା। ବଟ୍ ଯେଉଁ କୋଭିଡ଼ ଟାଇମ୍ରେ ଗୋଟେ ହିରୋଇନ୍, ଆପଣ ତ ସବୁ ଜାଣିଥିବେ, ନାଁ କହିବା ଦରକାର ନାହିଁ, ସେ ହିରୋଇନ୍ ସଂସ୍ପର୍ଶରେ ଆସିଲା, ସେବେଠୁ ସେ ଟିକେ ଆମ ଫିଲ୍ମ ଲାଇନ୍ ପ୍ରତି ତା ଟିକେ ଟାଇମ୍ ଦେଇପାରିଲାନି, ଇଏ ହେଲାନି, ଟିକେ ମିସଗାଇଡ଼େଡ଼ ହେଲା, ଯାହାଦ୍ୱାରା କି ଯେଉଁ ବାପା ମାଆକୁ ସେ ଭଗବାନ ଭଳିଆ ପୂଜା କରୁଥିଲା, ଯେଉଁ ସ୍ତ୍ରୀକୁ ବହୁତ ଭଲ ପାଉଥିଲା, ଯେଉଁ ପୁଅକୁ ସେ ଭଲ ପାଉଥିଲା, ସମସ୍ତଙ୍କୁ ସେ ଦୂରେଇ ହେଇଗଲା ଟିକେ, ଏଇ ଓନ୍ଲି ଗୋଟେ କାରଣ ପାଇଁ। ତେଣୁ ଦେଖନ୍ତୁ, ଏଇଟା 2 ବର୍ଷ ହେଲା ଚାଲିଲାଣି। ତୃପ୍ତି ଏବେ ଯେଉଁ ଆମେ 3-4 ଦିନ ଦେଖିଲୁ, ଯେଉଁ କେସ୍ଟା ହେଲା, ସେ ଗୋଟେ ସ୍ତ୍ରୀ କେତେ ବରଦାସ୍ତ କରିବ? ଆପଣ ତା ଇଣ୍ଟରଭ୍ୟୁ ଦେଖିଥିବେ, ସେ କ'ଣ କହିଲା? ମୁଁ 2 ବର୍ଷ ହେଲା ମୁଁ ଦେଖୁଛି, କିନ୍ତୁ ଦେଖନ୍ତୁ, ସେ ପ୍ରେଗନେଣ୍ଟ ଥିଲା। ସେ ତାର ପ୍ରଥମ ଲକ୍ଷ୍ୟ ହେଲା କେମିତି ଭଲ ପିଲାଟେ ଜନ୍ମ କରିବି। ସେ ଭାବିଥିଲା ମୋ ଛୁଆ ହେଲା ପରେ ମୋ ସ୍ୱାମୀ ପୁଣି ବାଟକୁ ପଳେଇ ଆସିବ। ଯେତେବେଳେ ନ ଆସିଲା, ବାଧ୍ୟ ହେଇକି ସେ ବ୍ରଷ୍ଟ କଲା। ତେଣୁ ଏଇଟା କିଛି ଖରାପ ନାହିଁ। ଆପଣ ସୋସିଆଲ ମିଡ଼ିଆ ଦେଖୁଥିବେ, ସମସ୍ତେ କମେଣ୍ଟ ଦେଉଛନ୍ତି କି ତୃପ୍ତି ଯାହା କରିଛି ଠିକ୍ କରିଛି। କାହିଁକି ନା ମାନେ ଆମର ଓଡ଼ିଆ ଫ୍ୟାମିଲିରେ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଥାର୍ଡ଼ ପର୍ସନ୍ ଯିଏ ଆସିବ, ତାର ପରିଣାମ ଏମିତି ହେବ।
ତେବେ ସାର୍, ପ୍ରକୃତି ମିଶ୍ରା ଗୋଟେ ସୋସିଆଲ ମିଡ଼ିଆରେ ନିଜର ଭିଡ଼ିଓ ଛାଡ଼ିକିନା ଗୋଟେ ବୟାନ ଦେଇଥିଲେ ଯେ କେହି କାହା ଘର ଭାଙ୍ଗନ୍ତିନି, ତ ତାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ଶୁଣନ୍ତୁ, ଘର ଭାଙ୍ଗିବା ସେ ଯେମିତି କହିଲେ, ପିଲାବେଳେ ଆମେ ଜାଣି ତାର ଘର ଭାଙ୍ଗିବା ମାନେ କ'ଣ? ମାରୁଥିଲେ ଭାଙ୍ଗିବ ନା କ'ଣ? ସ୍ୱାମୀ ସ୍ତ୍ରୀ ଭିତରେ ଘର ଭାଙ୍ଗିବା ମାନେ ଯେଉଁ ରିଲେସନ୍ ଯୋଡ଼ି ଭାଙ୍ଗିବା। ତାର ଗୋଟେ ହ୍ୟାପି ଫ୍ୟାମିଲି ଥିଲା ଆଜ୍ଞା, ତା ବାପା ମା, ସ୍ତ୍ରୀ, ପିଲା, ଗୋଟେ ହ୍ୟାପି ଫ୍ୟାମିଲି। ଏତେ ବର୍ଷ ସେ ଫିଲ୍ମ ଲାଇନ୍ରେ ଥିଲା, କାହା ପ୍ରତି କିଛି ଆସିଲାନି। ତୁ ଗୋଟେ ଏତେ ତିସ୍ମାର ଖାନ୍, ପୁଣି ତୁ ମିଛ କାହିଁ କହୁଛୁ? ମୋତେ କୁହନ୍ତୁ, ଏ ଯେଉଁ କେସ୍ଟା ହେଲା, ତୋତେ ତ ଚେନ୍ନାଇ ଡକା ହେଇନଥିଲା, ତୁ କାହିଁ ଚେନ୍ନାଇ ଯାଉଥିଲୁ? ତୋତେ ବାବୁସାନ କାହିଁ ନେଇଯାଉଥିଲା? ଆମେ ଜାଣିପାରୁନୁ? ଆମ ଛୋଟ ଛୁଆ। ଫ୍ୟାକ୍ଟ ହେଉଛି, ଦେଖନ୍ତୁ, ସୁପରଷ୍ଟାର ଯିଏ ଥାଏ, ଷ୍ଟାର ଯେଉଁମାନେ ଥାଏ, ତାଙ୍କ ସାଙ୍ଗରେ ମିଶିଲେ କାଳେ ମୋ ନାଁଟା ଉଠିଯିବ କି, ଏଇଟା ଗୋଟେ ସମସ୍ତଙ୍କର ଥାଏ ଲୋଭ। ଠିକ୍ ଅଛି, ଦେଖନ୍ତୁ, ଏତେ ବର୍ଷ ହେଲା ତୁ ଏ ଲାଇନ୍ରେ ଅଛୁ କହୁଛୁ, ତୁ କ'ଣ କରୁଛୁ ଓଡ଼ିଶାରେ? ଏ 2020ରେ ତାକୁ ଧରିଲୁ, ଧରିକି ପ୍ରେମ ପିକ୍ଚର ପାଇଲୁ, ଟିକେ ନାଁ କମେଇଲୁ। ତ ଏଇଟା ତ ତୋ ସ୍ୱାର୍ଥ, ବଟ୍ ତୋ ସ୍ୱାର୍ଥ ପାଇଁ କାହା ଘର ଭାଙ୍ଗନା। ତେଣୁ ମୋ କହିବା କଥା, ଏଇଟା ଭୁଲ, ଏଇଟା ଭୁଲ, ସେଟା ଭୁଲ। ତୁ ଚେନ୍ନାଇ ଗଲୁ, CCTV footage camera ଆସିଲା, କ'ଣ ଏଠି ମାଡ଼ ଖାଇକି ପୁଣି ତୁ ଚେନ୍ନାଇ ଯାଉଛୁ? ସମସ୍ତେ କହିଲେ ଆମେ ତ ଡାକିନୁ, ସେ ତ ଗେଷ୍ଟ ନୁହଁ, ତାହେଲେ ସେ କାହିଁ ଯାଇଥିଲା? ପୁଣି ମିଛ କହିଲା କ'ଣ ନା ମୁଁ ଯାଉଛି, ମୁଁ କୋ ପ୍ରଡ୍ୟୁସର, ପ୍ରେମର କୋ ପ୍ରଡ୍ୟୁସର, ଆଉ ମୁଁ ଫିଲ୍ମର ପ୍ରମୋସନ୍ ପାଇଁ ଯାଉଛି। କାଲି ତ ଦମନ ପ୍ରଡ୍ୟୁସର କହିଲେ, ସେ ମୁଁ ନିଜେ ପ୍ରଡ୍ୟୁସର, ସେ କ'ଣ ପ୍ରଡ୍ୟୁସର, କୋ ପ୍ରଡ୍ୟୁସର? ତ ଏଇଟା ମିଛ। ମୁଁ ପ୍ରେମ ଡାଇରେକ୍ଟର ପଚାରିଲି ତାପସ ସରକାରୀକୁ, ମୁଁ କହିଲି କ'ଣ ପ୍ରକୃତି କ'ଣ କୋ ପ୍ରଡ୍ୟୁସର? କହିଲା ସେ କାହିଁକି କୋ ପ୍ରଡ୍ୟୁସର, ସେ କିଏ? ସେ ଓନ୍ଲି ହିରୋଇନ୍। ମୋତେ ବାବୁ କହିଲେ ତ ମୁଁ ହିରୋଇନ୍ ନେଲି। ତେଣୁ ଯେହେତୁ ଗୋଟେ ଷ୍ଟାର, ସେ ଥାଏ ଗୋଟେ, ଆକୁ ହିରୋଇନ୍ ନେଲେ ମୁଁ ଡେଟ୍ ଦେବି, ଡେଟ୍ ଦିଅନ୍ତି। ତୁ ଫାଇଦା ନେଲୁ ବାବୁସାନ ସାଙ୍ଗରେ ରିଲେସନ୍ ରଖି, ତୁ ଫାଇଦା ନେଲୁ, ହିରୋ ନେଲୁ, ଠିକ୍ ଅଛି, ତୋ ସ୍ୱାର୍ଥ, ବଟ୍ କାହା ଘର ଭାଙ୍ଗନା।
ତେବେ ସାର୍, ଆପଣ ଏତେ ବର୍ଷ ହେଲାଣି ଓଲିଉଡ଼ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ତେବେ ଫିଲ୍ମ ଦୁନିଆରେ କାମ କରିବାକୁ ହେଲେ କ'ଣ ଏମିତି କୋ ଷ୍ଟାରଙ୍କ ସହିତ ରିଲେସନସିପ୍, ଆମେ ଦେଖୁଛେ ବଲିଉଡ଼ରେ ବହୁତ ରିମର ଆସେ, ତ ଏଇଟା କ'ଣ ନିହାତି ହେବା ଆବଶ୍ୟକ? ଯେମିତିକି ପ୍ରକୃତିଙ୍କର ମା କୃଷ୍ଣାପ୍ରିୟା କହିଲେ ଯେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏସବୁ ଜିନିଷ ବହୁତ ସାଧାରଣ କଥା, ତାକୁ ନେଇ କ'ଣ କହିବେ?
ନାଇଁ, ଦେଖନ୍ତୁ ଆଜ୍ଞା, ଠିକ୍ କଥା, ସେ ଠିକ୍ କହିଛନ୍ତି, ସାଧାରଣ କଥା। କାହିଁକିନା ଫିଲ୍ମ ଲାଇନ୍ ଗ୍ଲାମର ଲାଇନ୍, ପୁଅ ଝିଅ ଏକାଠି କାମ କରିବେ, ସେ କଥା ପଡ଼ିନି। ସେ ଯେଉଁ କହିଲେ ବନ୍ଧୁ, ମୋତେ ଗୋଟେ କଥା କୁହନ୍ତୁ, ବନ୍ଧୁତ୍ୱର ମୂଲ୍ୟ କ'ଣ, ମାନେ ତା ମାନେ କ'ଣ? ବନ୍ଧୁ ମାନେ ଓକେ, ତମେ ଦୁଇ ଜଣ ଗଲ କେଉଁଠି ଖିଆପିଆ କଲ, ବସି ଗପସପ କଲ, ସେ ଠିକ୍ ଅଛି। ଶୁଣନ୍ତୁ, ମୋ କଥା ଏସବୁ ଆମେ କହିବା ଉଚିତ ନୁହେଁ, କହିବା ଖରାପ ଲାଗୁଛି।
ଆମେ କ'ଣ ଛୋଟ ଛୁଆ ଜାଣିପାରୁନୁ? ମୋତେ କୁହନ୍ତୁ, ସେ ଯେଉଁ ସତ୍ୟନଗର ଗେଷ୍ଟ ହାଉସ୍ରୁ ଧରା ପଡ଼ିଲେ, ମାସେ ହେଲା ପ୍ରକୃତି ମିଶ୍ର ସେଠି ରୁମ୍ ବୁକ୍ କରିକି ମାସେ ହେଲା ଥିଲେ, କ'ଣ ପାଇଁ? ତୁମର ତ ଭୁବନେଶ୍ୱର ଘର ଅଛି, ବାପା ମା ଅଛନ୍ତି, ଘରେ ରହୁନ? ସାଙ୍ଗ ହିସାବରେ ବାବୁସାନ ଘରକୁ ଡାକୁନ, ବାପା ମାଙ୍କ ଆଗରେ ଖିଆପିଆ କର, ଦୋସ୍ତି ବନାଅ। ଆମେ କିଛି ଖରାପ କହୁନୁ। ଦୋସ୍ତି ମାନେ ନୁହେଁ ଯେ ତୁମେ ମାସ ମାସ ଧରିକି ରୁମ୍ରେ ରହିବ, ଏସବୁ ଖରାପ କଥା। ମୁଁ ଆଜ୍ଞା 3 ମାସ 3-4 ଦିନ ହେଲା ମୁଁ ଖବର ପାଇଲାଣି, ମୁଁ କିଛି ରିଆକ୍ଟ କରୁନଥିଲି, କାହିଁକିନା ମୁଁ ଗୋଟେ ସିନିୟର ପ୍ରଡ୍ୟୁସର, ଯେ ଦୁଇ ଜଣଙ୍କ ସେଲିବ୍ରିଟି ଫ୍ୟାମିଲି। ତେଣୁ ମୁଁ ଭାବିଥିଲି ସେମାନେ ଦୁଇ ଜଣ ଭିତରେ ଆପୋଷ ବୁଝାମଣା ହେଇକି ସମାଧାନ କରିବେ। ବଟ୍ ମୁଁ 3 ଦିନ ହେଲା ଦେଖୁଛି ଖାଲି ଇଏ ତାକୁ କାଦୁଅ ପକଉଛି, ଇଏ ତାକୁ କାଦୁଅ ପକଉଛି, ସେ ତାକୁ କାଦୁଅ ପକଉଛି। ଏସବୁ କ'ଣ? ଆମ ଇଣ୍ଡଷ୍ଟ୍ରି ବ୍ଲେମ୍ ହେଉଛି। ତେଣୁ ବାଧ୍ୟ ହେଇକି ମୁଁ କାଲି ମୁହଁ ଖୋଲିଲି, କାହିଁକିନା ମୁଁ ମୋ ଇଣ୍ଡଷ୍ଟ୍ରି ପାଇଁ ମୁଁ ଯେଉଁ ହିରୋ ତିଆରି କରିଥିଲି, ଅନୁଭବ ହଉ, ବାବୁସାନ ହଉ, ଅରିନ୍ଦମ ହଉ, ଯେଉଁ ହିରୋ ତିଆରି କ'ଣ ପାଇଁ? ଇଣ୍ଡଷ୍ଟ୍ରି ଭଲ ପାଇଁ। ବର୍ତ୍ତମାନ ଅନୁଭବ ଦେଖିଲେ, ବର୍ତ୍ତମାନ ଅରିନ୍ଦମ ପଲିଟିକ୍ସ ରହିଗଲା, ଅନୁଭବ ତା ଫ୍ୟାମିଲି ପ୍ରୋବ୍ଲେମ୍ ହେଲା, ପ୍ଲସ୍ ସେ ପଲିଟିକ୍ସ ରହିଗଲା, ସେ ଏମ୍ପି ହେଇକି ଟାଇମ୍ ଦେଉଛି ତା ପାର୍ଲାମେଣ୍ଟରେ। ଓନ୍ଲି ଆମ ଏକମାତ୍ର ସାହା ଭରସା ଇଣ୍ଡଷ୍ଟ୍ରିର ବାବୁସାନ, ତ ତାକୁ ବି ବର୍ବାଦ କରିଦେଉଛ। ତେଣୁ ମୁଁ ଖାଲି ମୁହଁ ଖୋଲିଲି। ଯଦି ତୁମ ଝିଅର ଭୁଲ ଦେଖୁଛ, ତୁମ ବାପା ମା କେମିତି ଯାଇକି ଏଫଆଇଆର୍ ଦେଉଥିଲ ପୋଲିସ ଷ୍ଟେସନରେ କି ମୋ ଝିଅର ମାନହାନି ମକଦ୍ଦମା ହେଲା? କ'ଣ ମାନହାନି ମକଦ୍ଦମା ହେଲା? ତୁମ ଝିଅ ଯଦି ଝିଅ ସ୍ୱାମୀ ମଝିରେ ମଝିରେ ମାଡ଼ ଖାଇବେନି? ଆପଣ ଦେଖନ୍ତୁ, କମେଣ୍ଟସ୍ ଦେଖନ୍ତୁ ସୋସିଆଲ ମିଡ଼ିଆରେ, ସମସ୍ତେ କ'ଣ କମେଣ୍ଟସ୍ ଦେଉଛନ୍ତି କି ବି ଇଏ ଯାହା କରିଛି ଭଲ କରିଛି। ତେଣୁ ଏଇଟା ଭୁଲ, ଏଇଟା ଭୁଲ, ଭୁଲ। ତେଣୁ ମୁଁ ଖାଲି ବାହାରିଲି।
ତେବେ ସାର୍, ଏଇ ଘଟଣାରେ କେବଳ କ'ଣ ପ୍ରକୃତି ମିଶ୍ରା ଭୁଲ, ବାବୁସାନଙ୍କର କିଛି ଭୁଲ ନାହିଁ ବୋଲି ଆପଣ କହିବେ ନା କ'ଣ କହିବେ ସେ ସମ୍ପର୍କରେ?
ଶୁଣନ୍ତୁ, ଦୁଇ ଜଣଙ୍କ ଭୁଲ, ବଟ୍ ମୁଁ ଗୋଟେ କଥା କହିବି। ଦେଖନ୍ତୁ, ଗୋଟେ ପୁଅ ପିଲା, ମୁଁ କାହିଁ କହୁଥିଲି, ରେକର୍ଡ଼ ଦେଖନ୍ତୁ। ବାବୁସାନ ଏତେ ବର୍ଷ ହେଲା ଫିଲ୍ମ ଲାଇନ୍ରେ ଅଛି, ସେ ଏତେ ବଡ଼ ବଡ଼ ହିରୋଇନ୍ ମାନଙ୍କ ସାଙ୍ଗେ କାମ କରିଛି, ନୂଆ ନୂଆ ହିରୋଇନ୍ ସାଙ୍ଗେ କାମ କରିଛି, କାହା ସାଙ୍ଗେ ତା ନାଁ ଯୋଡ଼ି ହେଲା ନାହିଁ। ଦେଖନ୍ତୁ, ଇଏ ହେଉଛି ନାରିକା ମାୟା କୋଇ ନେଇ ପାୟା। ଇଏ ଆସି ଯେଉଁ ଅଫର୍ ଦେଲା, ତାକୁ ଇନଭାଇଟ୍ କଲା, କାହିଁକିନା ଘରେ ରହିଲେ ଡାକି ହେବନି, ତେଣୁ ରୁମ୍ ବୁକ୍ କରି, ଲଜ୍ ହୋଟେଲ ବୁକ୍ କରିକି, ତା ନାଁରେ ବୁକ୍ କରିକି ବାବୁ ଡାକିବ। ଗୋଟେ ପୁଅ ପିଲା ଦେଖନ୍ତୁ, ବିଶ୍ୱାମିତ୍ର ବି ବେଲି ଯାଇଥିଲେ। ତେଣୁ ଇଏ ବି ମଣିଷ, ମନୁଷ୍ୟ ମାତ୍ରରେ ଭୁଲ ହୁଏ। ଏବେ ଭୁଲ ବୁଝିଲା। କାଲି ମୁଁ ତାକୁ ଫୋନ୍ରେ କଥା ହେଲି, କାନ୍ଦିଲା, ଟୋଟା ମୁଁ ଘରକୁ ଯାଉଛି। ଆଜି ସକାଳେ ସେ ଘରକୁ ଆସିଲା, ଏୟାରପୋର୍ଟ ସିଧା କହିଲା ମୁଁ ବାପାଙ୍କ ଦେଖାରେ ଯାଉଛି, କାରଣ ସେ ବାପାଙ୍କୁ ବହୁତ ଭଲ ପାଏ। ଉତ୍ତମ ଦା ଟିକେ ଭାବି ତାକୁ ଜୀବନରେ ବେଶୀ ଭଲ ପାଆନ୍ତି। ତେଣୁ ଏ ସମ୍ପର୍କ ଭିତରେ ତୁ କାହିଁ ମଝିରେ ଷଣ୍ଢ ପୁରୁଷ ପଶିଲୁ?
ତେବେ ସାର୍, ଏଇ କଣ୍ଟ୍ରୋଭର୍ସି ପରେ ଆପଣ ବାବୁସାନ ଆଉ ପ୍ରକୃତି ମିଶ୍ରଙ୍କୁ ନେଇକି ଆଗକୁ ଆଗାମୀ ଓଡ଼ିଆ ଚଳଚ୍ଚିତ୍ରରେ କାମ କରିବେ କି?
ବର୍ତ୍ତମାନ ବାବୁସାନ ଦେଖନ୍ତୁ, ଓଡ଼ିଶାରେ ସେ ସାନ୍, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ସାନ୍। ବାବୁ ହେଉଛି ରିଏଲ୍ ଷ୍ଟାର। ଓଡ଼ିଶାରେ ପ୍ରକୃତି କେହି ଜାଣିନାହାନ୍ତି। ସେ ବମ୍ବେରେ ଥିଲା, ସେ ହାଇ ଫାଇ ଉପର ଲେବୁଲ୍ ଉଡ଼ୁଛି, ବହୁତ ଉପରେ। ଯିଏ ତୁମର ପ୍ରକୃତ ତୁମର ହେଉଛି ସ୍ଥିତି ହେଉଛି ମାଟି ଏଇଠି, ତୁମେ ତ ଉପରେ ଉଡ଼ି ଉପରେ ଉଠୁଥା। ତେଣୁ ମୁଁ ଦେଖୁଛି, କାହିଁକିନା ମୋତେ ଭଲ ଲାଗିଲା। ତା ପରଦିନ ବାବୁସାନ ଷ୍ଟେଟମେଣ୍ଟ ଦେଲା କି ମୁଁ ଜାଣିନଥିଲି ଘରେ ସବୁ ଅଶାନ୍ତି ହେଉଛି ବୋଲି, ଠିକ୍ ଅଛି, ମୁଁ ଘର ଖୁସି ପାଇଁ ମୁଁ ଆଜିଠୁ ପ୍ରକୃତି ସାଙ୍ଗରେ ଆଉ କାମ କରିବି ନାହିଁ। Good decision. ତେଣୁ ମୁଁ ଚାହିଁବି ଦୁଇ ଫ୍ୟାମିଲି ଭିତରେ ବୁଝାମଣା ହେଇକି ସବୁ ସମାଧାନ ହେଇଯାଉ, ପ୍ରକୃତି ତାର ବମ୍ବେ ଯାଉ, ସେ ତାର ଉପର ଲେବୁଲ୍ ଉଡ଼ୁ, ବାବୁସାନ ଫେରିଆସୁ ଆମ ଇଣ୍ଡଷ୍ଟ୍ରିକୁ, କାହିଁକିନା ଆମର ବାବୁସାନ ଦରକାର। କାହିଁକିନା ବାବୁସାନ ବିନା ବର୍ତ୍ତମାନ ଇଣ୍ଡଷ୍ଟ୍ରି କୁଆଡ଼େ ଯିବ କିଛି ତ ଇଏ ନାହିଁ। କାହିଁକିନା ବର୍ତ୍ତମାନ ଆଉ ହିରୋ ନାହାନ୍ତି, ଆଉ ଯେଉଁମାନେ ହିରୋ ଅଛନ୍ତି ସେମାନେ ସବୁ ଟେଲିଫିଲ୍ମ, ଚ୍ୟାନେଲ୍ ଫିଲ୍ମ କରୁଛନ୍ତି। ଅନୁଭବ ବାବୁସାନ ହେଉଛନ୍ତି ରିଏଲ୍ ହିରୋ, ଯେଉଁମାନେ କି ହଲ୍ରେ କ୍ରାଉଡ଼ ପୁଲିଂ କରନ୍ତି।
ବାବୁସାନ କହିଲେ ଯେ ସେ ପ୍ରକୃତି ମିଶ୍ରା ହିଁ ନୁହନ୍ତି, ଅନ୍ୟ କୌଣସି ହିରୋଇନ୍ ମାନଙ୍କ ସହିତ ବି କାମ କରିବେନି ଆଗକୁ। ତ ଯଦି କୌଣସି ହିରୋଇନ୍ ରହିବେନି, ତ ଫିଲ୍ମଟିରେ ଲୋକ କାହା ପ୍ରତି ଆକୃଷ୍ଟ ହେଇକି ଫିଲ୍ମ ଦେଖିବାକୁ ଯିବେ ବୋଲି ଆପଣ ଭାବୁଛନ୍ତି ଆଗକୁ?
ଦେଖନ୍ତୁ, ମୁଁ ଯେତେବେଳେ ବାବୁସାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ତାକୁ ହେଇଥିଲା 20 ବର୍ଷ 2010ରେ, ବର୍ତ୍ତମାନ ତାକୁ 32 33 ବର୍ଷ, 32 ବର୍ଷ ଛୁଆଟା। ସେ ଇମୋସନାଲି ଏଇଟା କହିଦେଇଛି, ବାପା ମାଆଙ୍କ ମନେ ରଖିବା ପାଇଁ କହିଦେଇଛି ମୁଁ ପ୍ରକୃତି ସାଙ୍ଗେ କାମ କରିବି ନାହିଁ, ଏଇଟା କରେକ୍ଟ। ବଟ୍ ସେ ଗୋଟେ କେଉଁ କେଉଁ କହିଦେଲା କି ମୁଁ କୌଣସି ହିରୋଇନ୍ ସାଙ୍ଗେ କାମ କରିବି, ଏଇଟା ଇମ୍ପସିବୁଲ୍। କାହିଁକିନା ହିରୋ ହିରୋଇନ୍ ବିନା ଫିଲ୍ମ ହୁଏନି। ହିରୋ ଯେଉଁଠି ହିରୋଇନ୍ ସେଇଠି, ନହେଲେ ଫିଲ୍ମ କ'ଣ ହେବ? ତେଣୁ ହେବ, ସେ ଗୋଟେ ଇମୋସନାଲି କହିଦେଇଛି, ସେଇଟା ଧରନ୍ତୁନି। ବଟ୍ ପ୍ରକୃତି ସାଙ୍ଗେ ସେ କରିବନି, ଏଇଟା ଫାଇନାଲ୍।
ବାବୁସାନଙ୍କର ଏଇ କଣ୍ଟ୍ରୋଭର୍ସି ପରେ ବାବୁସାନଙ୍କ କ୍ୟାରିୟରଟା ଓଲିଉଡ ଇଣ୍ଡଷ୍ଟ୍ରିରେ କେଉଁଠି ଏବେ ଆଗକୁ ଯିବ ବୋଲି ଆପଣ ଦେଖୁଛନ୍ତି?
ଯେଉଁ ଫ୍ୟାନ୍ ମାନେ ବାବୁସାନର ଫ୍ୟାନ୍ ଅଛନ୍ତି, ସେମାନେ ତା ପର୍ସନାଲ୍ ଲାଇଫ୍ ଦେଖିକି ତାକୁ ଫ୍ୟାନ୍ ହେଇନାହାନ୍ତି।
ତାର କାମ ଦେଖି, ତାର ଆକ୍ଟିଂ ଟ୍ୟାଲେଣ୍ଟ ଦେଖିକି ତାର ଫ୍ୟାନ୍ ହେଇଛନ୍ତି। ତେଣୁ ମୁଁ 100% ସିଓର ତା ଦୁଃଖରେ ଏମାନେ ଦୁଃଖିତ ହେଇଛନ୍ତି, ତେଣୁ ସେମାନେ ଏମିତି ହେଉଛନ୍ତି। ବଟ୍ ଯେତେବେଳେ ସେ ଦେଖିବେ ବାବୁସାନ ପୁଣି ତା ସ୍ତ୍ରୀ ପାଖକୁ ଫେରି ଆସିଲା, ତା ପୁଅକୁ ଆପଣେଇଲା, ବାପା ମାଆକୁ ଆପଣେଇଲା, ତେଣୁ ସେମାନେ ପୁଣି ଖୁସି ହେଇକି ପୁଣି ବାବୁସାନକୁ ମୁଣ୍ଡରେ ବସେଇବେ। ଏଇଟା 100% ହେବ, କାହିଁକିନା ବାବୁସାନ ହେଉଛି ଷ୍ଟାର। ବାବୁସାନ ଫିଲ୍ମ ଇଣ୍ଡଷ୍ଟ୍ରିର ସାନ୍, ଆମମାନଙ୍କର ସାନ୍। ତେଣୁ ସେ ବୁଝିଲାଣି, ତା ଭୁଲ ବୁଝିଲାଣି। ମୁଁ ସକାଳେ ତା ସାଙ୍ଗେ କଥା ହେଇଥିଲି, କହିଲା ଟୁଟୁଦା ଟିକେ ଘରୁ ଆସନ୍ତୁ, ମୁଁ ଏକାଠି ଫିଲ୍ କରୁଛି। ତ କିଛି ନାହିଁ, ଆମେ ତା ସାଙ୍ଗରେ ଅଛୁ, ଫିଲ୍ମ ଇଣ୍ଡଷ୍ଟ୍ରି ତା ସାଙ୍ଗରେ ଅଛନ୍ତି, ଦର୍ଶକମାନେ ବି ତା ସାଙ୍ଗରେ ଅଛନ୍ତି, ତା ଫ୍ୟାନ୍ମାନେ ବି ତା ସାଙ୍ଗରେ ଅଛନ୍ତି। ତେଣୁ ବାବୁସାନ କିଛି ଅସୁବିଧା ହେବନି, ପୁଣି ଆସିବ, ପୁଣି ବୋବାଲ କରିବ।
ତେବେ ସାର୍, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇ ଯେଉଁ ଗୋଟେ ଏତେ ବଡ଼ କଣ୍ଟ୍ରୋଭର୍ସି, ବାବୁସାନ୍ ଯିଏକି ସୁପରଷ୍ଟାର ଅଫ୍ ଅଲିଉଡ଼, ୟା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ କେତେ ଆଫେକ୍ଟ କରିଛି ଏଇ କଣ୍ଟ୍ରୋଭର୍ସିଟା ବା ଆଗକୁ କେତେ ଆଫେକ୍ଟ କରିବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଏଇ ଯେଉଁ ମୁଁ ଭାବିଥିଲି କ'ଣ ଗୋଟେ ଦିନ ଭିତରେ ସଲ୍ଭ ହେଇଯିବ, ହେଲେ ମୁଁ 3 ଦିନ ହେଲା ଦେଖିଲି ଇଏ କାଦୁଅ ପକଉଛି। ଦେଖନ୍ତୁ, ଟିକିଏ ବାପା ସେ ଗୋଟିଏ ଇଣ୍ଟରଭ୍ୟୁ ଦେଲେ, ବୋହୂ ସପୋର୍ଟ କଲେ ଏବଂ ଗୋଟିଏ ଇଣ୍ଟରଭ୍ୟୁ ଦେଲେ। ସେ କହିଲେ, ଦେଖ, ମୋ ସୁନା ପୁଅଟା ଅବାଟରେ ଯାଇଛି, ସେ ଫେରି ଆସୁ, ପୁଣି ତା ଫ୍ୟାମିଲିକୁ ଫେରି ଆସୁ, ସେ ତା ସ୍ତ୍ରୀ ପୁଅକୁ ଆପଣଙ୍କୁ ଭଲରେ ରହୁ। ଉତ୍ତମ ଦା କ'ଣ କହିଲେ? ଆପଣା ସୁନା ତ ଭେଣ୍ଡି, ମୁଁ କ'ଣ କରିବି? ସେ କାହାକୁ ଇଏ କରିନାହାନ୍ତି। ବଟ୍ ପ୍ରକୃତି ମା କ'ଣ କଲେ? ମାନେ ମୁଁ ହେଇଥିଲେ ତାକୁ ଚୁଟି ଟାଣି ଉପାଡ଼ିଥାନ୍ତି, ତାକୁ ଚପଲ ସେକିଥାନ୍ତି। ଏସବୁ କ'ଣ ଚୋରି? ପୁଣି ସିନା ଚୋରି। ତମ ଝିଅ କ'ଣ ତିସ୍ମାର ଖାନ କାମ କରିଛି? ତମେ ତାକୁ ତ ଚୁଟିରେ ଟାଣି, ମାନେ ସ୍ୱାମୀ ସ୍ତ୍ରୀ ଭିତରେ ସେ କିଏ ପଶିଲା ମଝିରେ? ଆମେ କ'ଣ ଛୋଟ ଛୁଆ? ଆମେ ଭିଡ଼ିଓ ଦେଖୁନୁ? ସିଏ ଆସିକି ତା ସ୍ୱାମୀ ବୁଝାଉଛି, ତୁ କାହିଁକି ତାକୁ ନେଇଯାଉଛୁ କୁଆଡ଼େ? ସେ ସ୍ୱାମୀ ସହିତ କଥା, ତୁ କାହିଁ ଥାର୍ଡ଼ ପରସେଣ୍ଟ ପଶିଲୁ? ସୋସିଆଲ ମିଡ଼ିଆରେ କ'ଣ ସବୁ କମେଣ୍ଟସ୍ ଆସୁଛି? ତୃପ୍ତି ଯାହା କରିଛି ଭଲ କରିଛି। ସ୍ୱାମୀ ସ୍ତ୍ରୀ ଭିତରେ ଯିଏ ଆସିବ ସେ ମାଡ଼ ଖାଇବ, ଖାଇଲା। ତେଣୁ ଆଲୋ ସଖୀ ଆପଣ ତାପରେ ରଖି ତମେ କରେକ୍ଟ ବାପା ମା ହେଇଥାନ୍ତ, ଏ ତୁ ସିଧା ପଳା ବମ୍ବେ, କଥା ବେଶୀ ଉଠାନି, କାହିଁକିନା କଥା ବଢ଼େଇଲେ ବଢ଼ିବ। ଯଦି ତୁମେ ପୋଲିସ ଏଫଆଇଆର୍ ନ ଦେଇଥାନ୍ତ, ଅପରାଧ ଟିକି ମ୍ୟାଡ଼ାମ୍ କ'ଣ ଦେଇଥାନ୍ତେ? ଅଫର ଦେଇଥାନ୍ତେ ଏଫଆଇଆର୍? ସେ ଦେଇନଥାନ୍ତେ। ଯେତେବେଳେ ତୁମେ ତାଙ୍କ ବୋହୂ ଏବଂ ସମୁଦି ଉପରେ ଚାର୍ଜ ଲଗେଇଲ, ବାଧ୍ୟ ହେଇକି ଟିକେ ବା ତା ବୋହୂ ପଟେ ବାହାରିଲେ। ତେଣୁ ଭୁଲ। ତେଣୁ ମୋ କହିବା କଥା, ତୁମେ ଯଦି ଏଇଆ କରିପାରିଥାନ୍ତ, ତୁମେ ଆଗରୁ କହୁଛ ମୋ ଝିଅ ମୋ ଅକ୍ତିଆର ନାହିଁ। ଯଦି ତୁମେ ଏଇଆ ହେଲା ପରେ ପୋଲିସ କହିଥାନ୍ତେ, ଆଜ୍ଞା ଦେଖନ୍ତୁ, ମୋ ଝିଅର ଭୁଲ, କାହିଁକିନା ସେ ମୋ ଅକ୍ତିଆର ନାହିଁ, ତ ଏଇଟା ଭୁଲ, କାହା ଘର ଭାଙ୍ଗିବା ଉଚିତ ନୁହଁ। କାହିଁକିନା ଉତ୍ତମ ମହାନ୍ତି, ଅପରାଜିତା ହେଉଛି ଗୋଟେ ଏତେ ବଡ଼ ସେଲିବ୍ରିଟି, ରେସ୍ପେକ୍ଟେବୁଲ୍ ଫ୍ୟାମିଲି, ତ ତାଙ୍କ ଉପରକୁ ଆଙ୍ଗୁଠି ଉଠୁଛ। ପୁଣି ସେ ପ୍ରକୃତ ମା କହୁଛନ୍ତି କ'ଣ ନା ପଲିଟିକାଲ ମ୍ୟାଡ଼ାମ୍। ପଲିଟିକାଲ ମ୍ୟାଡ଼ାମ୍ କ'ଣ? ଅପରାଜିତା ମ୍ୟାଡ଼ାମ୍ କୁହ। ସେ ଗୋଟେ ରେସ୍ପେକ୍ଟେବୁଲ୍ ଇଏ, ଖରାପ କଥା ଏସବୁ କ'ଣ? ବାପା କ'ଣ ସପୋର୍ଟ କରୁଛ? ମୁଁ CCTV camera ଦେଖିଲି, ତା ମା ଠିଆ ହେଇଛି ବାହାରେ, ପ୍ରକୃତି ଆଉ ବାବୁସାନ ଭିତରେ। କାହିଁକି ତମେ ତ ଝୁଟୁଛ? ତମେ ଝିଅକୁ ଝୁଟଉଛ, ଏତେ ହେଲା ପରେ ବି ପୁଣି ଝୁଟୁଛ, ଭଲ କଥା ନୁହେଁ ଏଇଟା।
ସେ ଲାଷ୍ଟଲି ଆପଣ ବାବୁସାନ୍ କିମ୍ବା ଅନ୍ୟ ଯେଉଁ ଦର୍ଶକ ଆମର ଦେଖୁଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ ଏଇ କଣ୍ଟ୍ରୋଭର୍ସିକୁ ନେଇକି? କ'ଣ ଆପଣ ଚାହୁଁଛନ୍ତି, ଆଗକୁ ଏମିତି ଥମିଯାଉ କଣ୍ଟ୍ରୋଭର୍ସିଟା ନା ଆଗକୁ କେଉଁ ମୋଡ଼ ନେବ ବୋଲି ଆପଣ ଭାବୁଛନ୍ତି?
ଦର୍ଶକମାନଙ୍କୁ ଏତିକି କହିବି, ଯେମିତି ଆପଣ ଫିଲ୍ମ ଦେଖୁଥିଲେ, ବାବୁସାନକୁ ତା ଆକ୍ଟିଂ ପାଇଁ ପସନ୍ଦ କରୁଥିଲେ, ସେମିତି କରନ୍ତୁ। ଦେଖନ୍ତୁ ଆଜ୍ଞା, ସେ ଗୋଟେ ସେଲିବ୍ରିଟି, ଆପଣମାନେ ତାକୁ ଷ୍ଟାର ବନେଇଛନ୍ତି। ହୁଏ, ସେ ଗୋଟେ ମଣିଷ, ଛୋଟ ଛୁଆ, ଗୋଟେ ଭୁଲ କରିଦେଇଛି, ଠିକ୍ ଅଛି, ତା ଭୁଲ ସେ ମାନିଲାଣି। ତେଣୁ ମୋ କହିବା କଥା, ସେସବୁ ଭୁଲିଯିବା। ଦେଖନ୍ତୁ, ପ୍ରତ୍ୟେକ ମଣିଷ ଜୀବନରେ ଏହା ଆସେ। ଖାଲି ବାବୁସାନ, ଯେହେତୁ ବାବୁସାନ ଗୋଟେ ସେଲିବ୍ରିଟି, ସେଇଟା ଲୋକଲୋଚନ ବେଶୀ ଆସିଗଲା। ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଡେଲି ଗୋଟେ ଗୋଟେ କେସ୍ ହେଉଛି। ରାସ୍ତା ଉପରେ କିଏ ତା ସ୍ୱାମୀ ବାଡ଼ଉଛି, କାହିଁକିନା ଅଲଗା ଝିଅ ସାଙ୍ଗେ ଗଲେ ବାଡ଼ଉଛି, ସେ ହୁଏ। ମୋ କଥା, ଏଇଟା ପାର୍ଟ ଅଫ୍ ଲାଇଫ୍, ଆକୁ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତୁନି। ସେମିତି ଯେମିତି ଆପଣ ତା ଆକ୍ଟିଂ ଦେଖିକି ତାକୁ ଭଲ ପାଇଥିଲେ, ସେମିତି ସେ ପୁଣି ଫିଲ୍ମ କରିବ, ସେମିତି ତାକୁ ଭଲ ପାଇବା ଦିଅନ୍ତୁ, ପୁଣି ତା ମୁଣ୍ଡରେ ବସାନ୍ତୁ। ହେଲେ ଆମ ଓଡ଼ିଆ ବଡ଼ ଇଣ୍ଡଷ୍ଟ୍ରି ସେଇଟା ଆସ୍ତେ ତଳକୁ ଯାଉଛି। ତେଣୁ ଆପଣ ସପୋର୍ଟ କଲେ ଇଣ୍ଡଷ୍ଟ୍ରି ଉପରକୁ ଉଠିବ, ଏତିକି ମୁଁ ଅନୁରୋଧ କରିବି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମୟ ଦେଇଥିବାରୁ ଏବଂ ଆମକୁ ଆପଣଙ୍କର ମତାମତ ବି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମ ସହିତ ଆଜି ଥିଲେ ଓଡ଼ିଶାର ଓଲିଉଡର ପ୍ରସିଦ୍ଧ ପ୍ରଯୋଜକ ସଞ୍ଜୟ ନାୟକ, ଆଉ ତାଙ୍କର ମତାମତ ଶୁଣୁଥିଲେ ବାବୁସାନ୍, ତୃପ୍ତି ଏବଂ ପ୍ରକୃତି ବିବାଦକୁ ନେଇ କ'ଣ ଥିଲା ତାଙ୍କର ମତାମତ। ତେବେ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛୁ, ନମସ୍କାର।